ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new video. ଆଜି ଭିଡ଼ିଓରେ ମୁଁ ତୁମକୁ ଏମିତି କାମିକା ତିନିଟା ଟିପ୍ସ ଦେବି, ଯାହା ତୁମ ଷ୍ଟଡ଼ିକୁ, ଯାହା ତୁମ ପଢ଼ିବାର ଶୈଳୀକୁ, ଯାହା ତୁମ ଟାର୍ଗେଟ୍ ଆଚିଭ୍ କରିବାର ସ୍କିଲ୍କୁ ଆହୁରି ଇମ୍ପ୍ରୁଭ୍ କରିଦେବ। ତୁମେ ଏବେ କଲେଜରେ ଅଛ, କେଉଁ ଜବ୍ ପାଇଁ ପ୍ରିପେୟାର ହେଉଛ, ତୁମେ ଏବେ କିଛି ବି ପଢ଼ୁଛ, କିଛି ବି କୋର୍ସ କରୁଛ, ତାହା ତୁମେ କେମିତି କମ୍ ଟାଇମ୍ରେ ସାରିପାରିବ ଆଉ ଯାହା ତୁମେ ଆଚିଭ୍ କରିବାକୁ ଚାହୁଁଛ ତାକୁ କେତେ ଜଲ୍ଦି କରିପାରିବ, ଏଇ ତିନିଟା ଟିପ୍ସ ତୁମର ବହୁତ କାମରେ ଆସିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବି ତମ ଭଳିଆ ଡିସେମ୍ବର ମାସରେ ବସିକି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିଲି, ନିଜ ଟାଇମ୍ ବର୍ବାଦ କରୁଥିଲି, ସାଙ୍ଗସାଥିମାନଙ୍କ ସହିତ ବହୁତ ଓଭର ଥିଙ୍କ କରୁଥିଲି। ଯାହା ପଢ଼ିବାକୁ ଚାହୁଁଥିଲି ଟାର୍ଗେଟ୍ ତ ବନେଇ ଦେଉଥିଲି, ହେଲେ ପଢ଼ି ପାରୁନଥିଲି, କିଛି ବି କରିପାରୁନଥିଲି। କିନ୍ତୁ ଏଇ ତିନିଟା ଟିପ୍ସ ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ ଫଲୋ କରିକି 2 ମାସରେ ମୋ ଜବ୍ରୁ ଆଉ ଗୋଟେ ଜବ୍କୁ ସୁଇଚ୍ କରିପାରିଲି, ତିନିଟା କୋର୍ସ ସାରିପାରିଲି ଆଉ ନିଜକୁ ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ତମେ ମୋ ଡିସିପ୍ଲିନ୍ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ, କେତେ ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ଭିଡ଼ିଓସ୍ ପକାଉଛି। ତ ଏଇ ତିନିଟା ଟିପ୍ସ ବହୁତ କାମିକିଆ ଆଉ ଲାଷ୍ଟ ପଏଣ୍ଟଟା ତ ଜମାରୁ ମିସ୍ କରିବନି। ଲାଷ୍ଟ ପଏଣ୍ଟ ଦ୍ୱାରା ହିଁ ମୁଁ ସବୁତକ ସକ୍ସେସ୍ ଆଚିଭ୍ କରିପାରିଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି ପଢ଼ାକୁ ହାବିଟ୍ ବନେଇଦେବା। ପଢ଼ାକୁ ହାବିଟ୍ ବନେଇଦେବା। ଆଉ ଥରେ ନିଜ ମାଇଣ୍ଡରେ ଫିକ୍ସ କର, ପଢ଼ାକୁ ହାବିଟ୍ ବନେଇଦେବା। ତୁମ ସବକନସିୟସ୍ ମାଇଣ୍ଡରେ, ତୁମ କନସିୟସ୍ ମାଇଣ୍ଡରେ ଏମିତି ଗୋଟେ ଟାଇମ୍ ବ୍ଲକ୍ ନିଅ, ସେ 7ଟାରୁ 8ଟା ହେଇଥାଉ, 9ଟାରୁ 10ଟା ହେଇଥାଉ, 11ଟାରୁ 12ଟା ହେଇଥାଉ, ରାତି 4ରୁ 6 ହେଇଥାଉ, ଗୋଟେ ଫିକ୍ସ ଟାଇମ୍ କରିଦିଅ। 45 ମିନିଟ୍ ହଉ, 30 ମିନିଟ୍ ହଉ, ଡେଲି ସେଇ ଟାଇମ୍ରେ ପଢ଼ିବାକୁ ବସ। ଡେଲି ସେଇ ଟାଇମ୍ରେ ମୋବାଇଲ୍ ୟୁଜ୍ କରନି। ଡେଲି ସେଇ ଟାଇମ୍ରେ କିଛି ଲେଖିବାକୁ ଟ୍ରାଏ କର। ତୁମ ମାଇଣ୍ଡକୁ ଏମିତି ଟ୍ରେନ୍ କର ଯେ ସେଇ 30 ମିନିଟ୍ ଦୁନିଆର କିଛି କାମ ନାହିଁ ପଢ଼ିବା ଛଡ଼ା। ଯଦି ତୁମେ ଏଇଟା ତୁମ ମାଇଣ୍ଡକୁ ଟ୍ରେନ୍ କରିଦେଲ, 20 ଦିନରେ ତୁମ ଭିତରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଯିବ। ସେଇ 20 ମିନିଟ୍ କେତେବେଳେ 2 ଘଣ୍ଟା ହେଇଯିବ, ତୁମେ ଜାଣି ବି ପାରିବନି। ଆଉ ଯେତେବେଳେ ତୁମେ ସକାଳୁ ଉଠୁଛ, ତୁମକୁ ଲାଟ୍ରିନ୍ ଯିବା ପାଇଁ କେହି ବି କହୁନାହାନ୍ତି, ବ୍ରସ୍ କରିବା ପାଇଁ କେହି ବି କହୁନାହାନ୍ତି, ସେଇଟା ତୁମର ହାବିଚୁଆଲ୍ ହେଇଗଲାଣି, କାରଣ ତୁମେ କରିଆସିଛ। କିଛି ନା କିଛି କାମ ଏମିତି ତୁମେ ଦିନ ଭିତରେ କରୁଥିବ, ମୋବାଇଲ ଚଲେଇବା ହେଲା, ଇନଷ୍ଟାଗ୍ରାମ ଓପନ୍ କରିବା ହେଲା, ତୁମ ସବକନସିୟସ୍ ମାଇଣ୍ଡରେ ଚାଲିଛି, ଏଇଟା ଦିନ ମୁଁ ବଞ୍ଚି ପାରିବିନି। ଠିକ୍ ସେହିପରି ପଢ଼ାକୁ ତୁମେ ଗୋଟେ ହାବିଟ୍ ବନେଇ ଦିଅ। 30 ମିନିଟ୍ ହଉ, ଲଗାତାର 10 ଦିନ ପାଇଁ ସେମ୍ ଟାଇମ୍ରେ ସେମ୍ ଜାଗାରେ ତୁମେ ପଢ଼ିବାକୁ ବସ। କିଛି ବି ଅବଷ୍ଟାକଲ୍ ହେଇଗଲା, କେଉଁ ଦିନ ପଢ଼ିପାରୁନ, କେଉଁ ଦିନ ଗହଳି ଅଛି, ବଟ୍ ବସ ସେ ଜାଗାରେ ବିନା ମୋବାଇଲରେ। ଥିଙ୍କ କର କ'ଣ ପଢ଼ିବାର ଅଛି, କେତିକି ପଢ଼ିବାର ଅଛି, ତୁମେ କେଉଁଠି ଅଛ, କ'ଣ ଆଚିଭ୍ କରିବାର ଅଛି, ଲେଖ ବାର ବାର। ସେଇ ଗୋଟେ ଟାଇମ୍ ତୁମ ଦେଖିବ, ତୁମକୁ ଏତେ ଇମ୍ପ୍ରୁଭମେଣ୍ଟ କରିଦିବ, ତୁମ ଭିତରେ ଡିସିପ୍ଲିନ୍ ମେଣ୍ଟେନ୍ କରିଦେବ, ତୁମ ଭିତରେ କନଫିଡେନ୍ସ ପଳେଇ ଆସିବ କି ମୁଁ ଗୋଟେ ଜାଗାରେ ବସିପାରୁଛି। ଆଉ ଯଦି ତୁମେ ସେଇ 30-45 ମିନିଟ୍ସ ବିନା ଡିଷ୍ଟର୍ବାନ୍ସରେ ପଢ଼ିଦେଲ, 45 minute is enough for a study. ଯଦି ତୁମେ ମୋବାଇଲ ୟୁଜ୍ କରୁନ, ଯଦି ତୁମେ ଓଭର ଥିଙ୍କ କରୁନ, କେବଳ ଆକ୍ସନ୍ ନେଉଛ, ପଢ଼ୁଛ, ଲେଖୁଛ, ଗୋଟେ ଘଣ୍ଟା ବି କାଫି ୟାର, ତୁମେ ଯଦି ପଢ଼ିପାରିବ। ସେକେଣ୍ଡ ପଏଣ୍ଟ ହେଉଛି ନିଜକୁ ଛୋଟ ଛୋଟ ଟାର୍ଗେଟ୍ ଦିଅ। ପ୍ରତିଦିନ ତୁମେ କ'ଣ ଆଚିଭ୍ କରିବ, କେତେ ଆଚିଭ୍ କରିବ, ଏଇ ୱିକ୍ରେ ତୁମେ କେତେ ଚାପ୍ଟର ସାରିବ, ଏଇ ମନ୍ଥରେ ତୁମର କ'ଣ ସାରିବାର ଅଛି, ଆଉ ତୁମ ଟାର୍ଗେଟକୁ ଆଚିଭ୍ କରିବାକୁ ହେଲେ ତୁମକୁ କେତେ ଜଲ୍ଦି ଆକ୍ସନ୍ ନେବାର ଅଛି, ସବୁ ଆକ୍ସନ୍ ଗୋଟେ କାଗଜରେ ଲେଖିଦିଅ, ତାକୁ ବେଡ଼୍ ଉପରେ ମାରିଦିଅ, ତାକୁ କେଉଁଠି ବି ତୁମେ ଯେମିତି ପ୍ରତିଦିନ ତୁମକୁ ରିମାଇଣ୍ଡ କର କି ମୋତେ ଏତିକି ଥିଙ୍ଗସ୍ ଆଚିଭ୍ କରିବାର ଅଛି, ଏଇ ଯାକେ ମୁଁ ଯାଇଛି, ଏଇ ଯାକେ ମୁଁ କରିବିନି। ଆଉ ଯେତେବେଳେ ନିଜ ଟାର୍ଗେଟକୁ ଆଚିଭ୍ କରୁଛ, ସେତେବେଳେ ନିଜକୁ କିଛି ରିୱାର୍ଡ଼ ଦିଅ। ଯେମିତିକି ମୋ ରିୱାର୍ଡ଼ ଥିଲା କି ମୁଁ ଏତିକି ଯଦି ଆଜି କଭର୍ କରିଦେବି, ଆଜି ମୁଁ ମୋ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇବି, ଆଜି ମୁଁ ବଟରସ୍କଚ୍ ପାଇଁ ଯିବି। ଠିକ୍ ସେହିପରି ନିଜକୁ କିଛି ଆୱାର୍ଡ଼ ଦିଅ ଆଉ ସବୁବେଳେ ଛୋଟ ଟାର୍ଗେଟ୍ ବନାଅ। ଏମିତି ନାହିଁ କି ପୁରା ଏଇ ଚାପ୍ଟରଟା ସାରିଦେବି, ତୁମେ ବଡ଼ ଟାର୍ଗେଟ୍ ନେଇଯିବ, ଟାର୍ଗେଟ୍ ହେବନି, ତୁମେ ଡିପ୍ରେସ୍ ହେଇଯିବ, ଡାଉନ୍ ହେଇଯିବ, ତୁମେ କହିବ ମୁଁ ତ ପଢ଼ିପାରୁନି। ନା, ଛୋଟ ଟାର୍ଗେଟ୍, ଏଇ ଚାପ୍ଟର ଏତିକି ପୋର୍ସନ୍ ଆଜି ମୁଁ ସାରିବି, ଏଇ ୱିକ୍ରେ ଏଇ ଚାପ୍ଟର ସାରିବାର ଅଛି। ଛୋଟ ରିଏଲିଷ୍ଟିକ୍ ଟାର୍ଗେଟ୍ ନିଅ, ଇଚ୍ ଆଣ୍ଡ ଏଭ୍ରି ତାକୁ ହାସିଲ କରିବାକୁ ଟ୍ରାଏ କର, ଯାହାଫଳରେ କି ତୁମ କନଫିଡେନ୍ସ ବଢ଼ିବ। ଆଉ ତୁମେ ଯେଉଁ ଛୋଟ ଛୋଟ ଟାର୍ଗେଟ୍ ନେବ, ସେ ଟାର୍ଗେଟକୁ ଆଚିଭ୍ କଲା ପରେ ତୁମେ ଧୀରେ ଧୀରେ ତୁମ ଇମ୍ପ୍ରୁଭମେଣ୍ଟ ଆସିଯିବ ତୁମ ପଢ଼ିବା ଶୈଳୀରେ, ତୁମେ ଆହୁରି ପଢ଼ିବାକୁ ଟ୍ରାଏ କରିବ, ତୁମ ପଢ଼ିବାରେ ମଜା ଆସିବ। କିନ୍ତୁ ଯଦି ତୁମେ ବଡ଼ ଟାର୍ଗେଟକୁ ନେଇକି ଫେଲ୍ ହେଇଯାଉଛ, ତୁମେ କିଛି କରିପାରିବନି। ଆଉ କେବେ ହେଲେ କେଉଁ ଏକ୍ଜାମ୍ ଦେବାକୁ ଯାଉଛ, କେଉଁ ଜବ୍ ପ୍ରିପାରେସନ୍ କରିବାକୁ ଭାବୁଛ, ତୁମେ କେବେ ହେଲେ ଲାଷ୍ଟ ଷ୍ଟେପ୍କୁ ଭାବନି। ତୁମେ ଭାବ କେଉଁ ଛୋଟ ଛୋଟ ଷ୍ଟେପ୍ ଆଜି ମୁଁ ନେବି, ଯାହାଫଳରେ ମୁଁ ଯାଇକି ସେଇ ଟାର୍ଗେଟକୁ ଆଚିଭ୍ କରିପାରିବି। ସବୁବେଳେ ଛୋଟ ଟାର୍ଗେଟ୍ ନିଜକୁ ଦିଅ ଆଉ ସେଇ ଛୋଟ ଟାର୍ଗେଟକୁ ଆଚିଭ୍ କର। ଯେତେବେଳେ ଆଚିଭ୍ କରିଦେଉଛ, ନିଜ ପାଇଁ କିଛି ରିୱାର୍ଡ଼ ଦେଖ। ଆଉ ସବୁବେଳେ ମନେ ରଖିବ ଗୋଟେ କଥା, ଯେପର୍ଯ୍ୟନ୍ତ ଟାର୍ଗେଟ୍ ତୁମେ ଆଚିଭ୍ କରିନ, ସେ ପର୍ଯ୍ୟନ୍ତ ନୋ ଇନଷ୍ଟାଗ୍ରାମ ରିଲ୍ସ, ସେ ପର୍ଯ୍ୟନ୍ତ କେଉଁ ସାଙ୍ଗସାଥି ନାହିଁ, ସେ ପର୍ଯ୍ୟନ୍ତ କେଉଁ ଦୁନିଆ ନାହିଁ। ତୁମେ ଟ୍ରାଏ କର ଯେତିକି ଟାର୍ଗେଟ୍, ଛୋଟ ଟାର୍ଗେଟ୍ ତୁମ ନିଜକୁ ଦେଇଛ, ତାକୁ ସେଇଦିନ ସାରିବାକୁ। ଯେତେ ଜଲ୍ଦି ପାରିବ ସାରିବ, ସେତେ ଜଲ୍ଦି ତୁମେ ଡ୍ରିମ୍ ଆଡ଼କୁ, ତୁମ ଗୋଲ୍ ଆଡ଼କୁ ଆଗେଇ ଯିବ। ଥାର୍ଡ଼ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମକୁ ଡରିବାର ଅଛି, ତୁମକୁ କନସିକ୍ୱେନ୍ସରେ ଡରିବାର ଅଛି, ତୁମକୁ ରେଜଲ୍ଟକୁ ନେଇକି ଡରିବାର ଅଛି। ସବୁବେଳେ ମନେ ରଖିବ, ଯେତେ ତୁମେ ନିଜକୁ ଡରେଇବ, ସେତେ ତୁମେ ଅଧିକା କାମ କରିବ। ଗୋଟେ ପିଲା ଯଦି ଜାଣିଛି ତା ପାଖରେ ଚାରିଜଣ ଅଛନ୍ତି, ଚାରିଜଣ ସେଫଗାର୍ଡ଼ ଅଛି ତାକୁ ବଞ୍ଚିବା ପାଇଁ, ସେ ବୁଡ଼ିଲା ବେଳେ କେବେ ହାତ ଫେର ମାରିବନି। କିନ୍ତୁ ସେଇ ସେମ୍ ପିଲା ଯଦି ଦେଖୁଛି ତା ଚାରି ପାଖରେ, ଆଖପାଖରେ କେହି ନାହାନ୍ତି, ସେ ହାତ ଫେର ମାରିବ, ଯେତେ ଜୋରସେ ନିଜକୁ ବଞ୍ଚେଇ ପାରିବ। ଠିକ୍ ସେହିପରି ଡର ତୁମ ଭିତରେ ପଶିବାର ଅଛି। ତୁମେ ଯାହା ପଢ଼ୁଛ, ଯେଉଁ ଜବ୍ ପାଇଁ ପ୍ରିପେୟାର ହେଉଛ, ତୁମେ ଥରେ ଭାବ, ସେଇ ଜବ୍ ଯଦି ତୁମର ନହେଲା, ସେଇ ପଢ଼ାରେ ଯଦି ତୁମେ ଫେଲ୍ ହେଇଗଲ, ତୁମର କ'ଣ ହେବ? ତୁମେ ଖାଇବାକୁ ପାଇବନି, କାଲି ଇଏମ୍ଆଇରେ ପଶିବ, ତୁମ ବାପା ମା ତୁମକୁ ଅନେଇବେନି, କେହି ସାଙ୍ଗସାଥି ପଚାରିବେନି, ତୁମ ଗାର୍ଲଫ୍ରେଣ୍ଡ ତୁମକୁ ଛାଡ଼ିକି ପଳେଇବ।
ପଳେଇବ। ସବୁବେଳେ ଓଷ୍ଟ କେସ୍ ଗୁଡ଼ାକୁ ଲେଖିକି ରଖ ଆଉ ଓଷ୍ଟ କେସ୍ ସବୁବେଳେ ମନେ ପକାଅ ନିଜକୁ, ଯଦି ମୁଁ ଏଇଟା କରିବିନି ଏଇଆ ହେବ। ଠିକ୍ ସେହିପରି ଯେତେବେଳେ ଗୋଟେ ୱାର୍କର ସକାଳୁ କାମ କରିବାକୁ ଯାଏ ନା, ଦିନ ମଜୁରିଆ, ସେ ଭାବିକି ଯାଏ ଆଜି ଯଦି ମୁଁ ଦିନ ମଜୁରୀ କରିବିନି, କାଲି ମୁଁ ଖାଇବାକୁ ପାଇବିନି, ଆଉ ସେ ସେଇଦିନ କାମ କରିଥାଏ। ଠିକ୍ ସେହିପରି ତୁମେ ନିଜକୁ ଡରେଇବାର ଅଛି କି ଯଦି ଏଇଟା ନ କରିବି ଏଇଟା ହେବନି, ଏଇଟା ନହେଲେ ମୁଁ ଏଇଟା ପାଇବିନି। ଯେତେ ତୁମେ ଡରେଇବ, ଯେତେ ତୁମେ ପ୍ରେସରରେ ପକାଇବ, ସେଥିପାଇଁ କୁହାଯାଏ ପ୍ରେସର is a privilege. ଯେତେ ତୁମେ ମନରେ ସିନାରିଓ କାଢ଼ିବ କି ଏଇଟା ନହେଲେ ଏଇଟା ହେଇଯିବ, ଏଇଟା ନହେଲେ ଏଇଟା ହେଇଯିବ, ତୁମ ସବକନସିୟସ୍ ମାଇଣ୍ଡ କାମ କରିବା ଷ୍ଟାର୍ଟ କରିବ। ତୁମେ ଯେତେବେଳେ ଡରିବ ନା, ତୁମେ ସେତେ ଅଧିକା କାମ କରି ଚାଲିବ, ସେତେ ଅଧିକା ଫୋକସ୍ ରହିବ, ସେତେ ଅଧିକା ତୁମେ ଡିପଲି ଡାଉନଲି ପଢ଼ିବାକୁ ବସିବ। ତ ଠିକ୍ ସେହିପରି ସବୁବେଳେ ନିଜକୁ ଡରାଅ କି ଏଇଟା ନହେଲେ ଏଇଟା ହେଇଯିବ। ତୁମେ ମୁଣ୍ଡରେ ଏମିତିଆ ସିନାରିଓ ବନାଅ ଯେଉଁଥିରେ କି ତୁମେ ଉଠିବନି, ବାହାରକୁ କୁଆଡ଼େ ଯିବନି, ଡିଷ୍ଟ୍ରାକ୍ଟ ହେବନି, ଇନଷ୍ଟାଗ୍ରାମ ରିଲ୍ ଦେଖିବନି। ବାସ୍ ଏଇ ତିନିଟା ଟିପ୍ସକୁ ତୁମେ ଯଦି ଆଜିଠୁ କାମକାରୀ କରିଦେଲ, 45 ଦିନ ଭିତରେ ତୁମକୁ 100% ରେଜଲ୍ଟ ଦେଖାଯିବ, ତୁମ ପଢ଼ାରେ ଇମ୍ପ୍ରୁଭମେଣ୍ଟ ଆସିବ। ତୁମେ ଆଜି ଲେଖିକି ଯାଅ ତୁମର କ'ଣ ଏମ୍ ଅଛି, ଆଉ 45 ଦିନ ପରେ ଦେଖିବା ତୁମ ଏମ୍ର ତୁମେ କେତେ ପରସେଣ୍ଟ କଭର୍ କରିଛ। ଯଦି ତୁମେ ପ୍ରକୃତ ପିଲା ହେଇଥିବ, 45 ଦିନ ପରେ ପୁଣି ଏଇ ଭିଡ଼ିଓ ତଳକୁ ଆସିବ ଆଉ ପୁଣି ଲେଖିକି ଯିବ, ଭାଇ ମୁଁ ଏତିକି ଆଚିଭ୍ କରିଛି। ତ ଅଲ୍ the very best. ପଢ଼ ୟାର, ନ ପଢ଼ିଲେ ଦୁନିଆରେ କିଛି ନାହିଁ, ପଇସା ତୁମେ କମେଇ ପାରିବନି। ପଢ଼ିକି ହଉ, ଯାହାକୁ ହଉ, ତୁମର ଡିସିପ୍ଲିନ୍ ଆସିବା ପାଇଁ ପଢ଼ିବା ନିହାତି ଜରୁରୀ। ଆଜି ତୁମେ ଷ୍ଟୁଡେଣ୍ଟ ଅଛ, ଏଇ ଟାଇମ୍ଟା କେବେ ଆସିବନି, ତ ପଢ଼ିଦିଅ। ଆଜି ଯଦି ନ ପଢ଼ିବ, କାଲିକୁ ପସ୍ତେଇବ।